ଆସନ୍ତାକାଲି ଡିଲିମିଟେସନ ବୈଠକରେ ଯୋଗ ଦେବା ପାଇଁ ଚେନ୍ନାଇ ଗସ୍ତ କରିଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଏବଂ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଆସନ୍ତାକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 8 ରାଜ୍ୟର ନେତୃମଣ୍ଡଳୀଙ୍କୁ ନିମନ୍ତ୍ରଣ କରିଛନ୍ତି। ନବୀନ ପଟ୍ଟନାୟକ ଆମକୁ ପଠାଉଛନ୍ତି। ଭାରତବର୍ଷର 8 ରାଜ୍ୟ କାଲି ଏକାଠି ହେବେ, ଏକଥା ଦୁଇ ନେତା କହିଛନ୍ତି। ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ କରିଛୁ। ଏହି 8ଟି ରାଜ୍ୟର ଇନପୁଟ ଅନେକ ରହିଛି ଆଉ ରାଜନୈତିକ ପ୍ରତିନିଧିତ୍ୱ, ସଂସଦ ଓ ନିର୍ବାଚିତ କ୍ଷେତ୍ର ଏହା ପାଇଁ ପ୍ରଭାବିତ ହେବାକୁ ଯାଉଛି। ଏ ବିଷୟରେ ଆସନ୍ତାକାଲି ଅଧିକ ଚର୍ଚ୍ଚା ହେବ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ଆସନ୍ତାକାଲି ଡିଲିମିଟେସନ ବୈଠକ ଯେଉଁ ହେଉଛି, ତାକୁ ନେଇକି ଯାଉଛନ୍ତି ବିଜୁ ଜନତା ଦଳର ପ୍ରତିନିଧି। ନବୀନ ପଟ୍ଟନାୟକକୁ ଆସିକି ନିମନ୍ତ୍ରଣ କରିଥିଲେ ତାମିଲନାଡୁର ପ୍ରତିନିଧି, ତେଣୁ ଏମାନେ ସାମିଲ ହେଉଛନ୍ତି ଏବଂ ସଞ୍ଜୟ ଦାସବର୍ମା ଏବଂ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଯାଉଛନ୍ତି, ଚେନ୍ନାଇ ଗସ୍ତ କରିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ପ୍ରଶ୍ନ କରିଥିଲେ ଆଉ ତାର ଉତ୍ତର ମଧ୍ୟ ସେମାନେ ରଖିଛନ୍ତି।
ଡିଲିମିଟେସନଟା ଯୋଉଟା ଏବେ ହେଉଛି, ତାର ଏବେର ଯୋଉ ପରିଭାଷା ଅଛି, ସେଇଟା କେବଳ ପପୁଲେସନ ଉପରେ ବେସ୍ ହେଇକି କରାଯାଉଛି, ଜନସଂଖ୍ୟା ହିସାବରେ। ତେଣୁ ସେଇଥିରେ ଆମେ ଦେଖୁଛୁ କି ଯଦି ଡିଲିମିଟେସନ କମିଶନ ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ, ତାର ଟର୍ମସ୍ ଆଣ୍ଡ କଣ୍ଡିସନ ଆନାଉନ୍ସ କରାଯାଇ ନାହିଁ, କିନ୍ତୁ ଯେତେବେଳେ କରାଯିବ, ଯଦି ସେଇ କ୍ରାଇଟେରିଆ ରଖାଯାଏ, ତାହେଲେ ଓଡ଼ିଶାର ଯଦି ହାନି ହେବ, ତାହେଲେ ଆପଣ ଜାଣିଛନ୍ତି, ଆମର ମାନ୍ୟବର ପାର୍ଟିର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଲିଡର ଅଫ୍ ଅପୋଜିସନ ସଦାବେଳେ ଓଡ଼ିଶାର ଯଦି ସ୍ୱାର୍ଥ ଆସିବ, ସାଙ୍ଗେ ସାଙ୍ଗେ ଆଗକୁ ଆସିବେ। ତେଣୁ ଏଇ ଯେଉଁ ଡିଲିମିଟେସନ ମିଟିଂ ହେଉଛି, ସେ ମିଟିଂରେ ଆମେ ଜାଣିପାରିବୁ କି କିଭଳି ଭାବରେ ଡିଲିମିଟେସନର ପରିଭାଷା ଆସିବ ଯଦି ଡିଫରେଣ୍ଟ କ୍ରାଇଟେରିଆ ଫଲୋ ହୁଏ। ତେଣୁ ଏବେ କହିବା ସମ୍ଭବ ନୁହେଁ କି କ'ଣ ଆସିବ, ସେଇଟା ଆମେ ଆସିଲା ପରେ ହିଁ ଆପଣମାନଙ୍କୁ ଜଣାଇ ଦେଇପାରିବୁ।
ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଭାରତବର୍ଷର 8ଟି ରାଜ୍ୟର ନେତୃମଣ୍ଡଳୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପୂର୍ବତନ ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏବଂ ମୋତେ ପଠାଉଛନ୍ତି ଆସନ୍ତାକାଲି ଚେନ୍ନାଇ ବୈଠକରେ ଯୋଗ ଦେବା ପାଇଁ। ଭାରତବର୍ଷର ଯେଉଁ 8ଟି ରାଜ୍ୟ କାଲି ଏକାଠି ହେବାକୁ ଯାଉଛନ୍ତି, ଆମେ ଜନସଂଖ୍ୟା ନିୟନ୍ତ୍ରଣରେ ରେକର୍ଡ ସୃଷ୍ଟି କରିଛୁ ଏବଂ ଭାରତବର୍ଷର ଅର୍ଥନୈତିକ ପ୍ରଗତିରେ ଏ 8ଟି ରାଜ୍ୟର ଯଥେଷ୍ଟ ଇନପୁଟ୍ ରହିଛି। କିନ୍ତୁ ଡିଲିମିଟେସନ୍ ଯେଉଁ ହେବାକୁ ଯାଉଛି 2026ରେ, ଯେଉଁ ସମ୍ବିଧାନ ଅନୁସାରେ ଯେଉଁ 26ରେ ହେବାକୁ ଯାଉଛି, ସେଥିରେ ଯଦି ଜନସଂଖ୍ୟାକୁ ଆଧାର କରାଯାଏ, ତେବେ ଏ 8ଟି ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବେ। ରାଜନୈତିକ ପ୍ରତିନିଧିତ୍ୱ ସଂସଦ ଏବଂ ଅନ୍ୟାନ୍ୟ ନିର୍ବାଚିତ କ୍ଷେତ୍ରରେ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି 8ଟି ରାଜ୍ୟ।